ନାଁ ପରେ ବଦଳିବ ବିଏସ୍କେୱାଇ କାର୍ଡ ଲୋଗୋ। କେବେ ଲାଗୁ ହେବ ଆୟୁଷ୍ମାନ, ପୁଣି ଘୋଷଣା କଲେ ମନ୍ତ୍ରୀ। ବିଜେଡି ବାରିଲା ଆୟୁଷ୍ମାନ ପଛରେ ରାଜନୈତିକ ଅଭିସନ୍ଧିର ଗନ୍ଧ। ପରାମର୍ଶ, ସ୍ୱାସ୍ଥ୍ୟ କାର୍ଡରେ ଲୋକେ ନ ହୁଅନ୍ତୁ ହଇରାଣ। ବିଏସ୍କେୱାଇ ଭଲ ଯୋଜନା କହିଲେ ତାରା। ସ୍ୱାସ୍ଥ୍ୟ କାର୍ଡକୁ ନେଇ ବିଗୁଡୁଛି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ। ସରକାରକୁ ଆସୁ ଆସୁ ପୂର୍ବ ସରକାରଙ୍କ ସବୁଠାରୁ ଲୋକପ୍ରିୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ବଦଳାଇଲେ। ଏବେ ଏହି ଯୋଜନାର ଲୋଗୋ ବଦଳାଇବା ଚିନ୍ତା ସରକାରଙ୍କୁ ଘାରିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ପୂର୍ବ ସରକାରଙ୍କ କୌଣସି ସ୍ମୃତି ଯେମିତି ନ ରହିବ, ସରକାର ସେୟା କରୁଛନ୍ତି। ସେଥିପାଇଁ ରଙ୍ଗ ଓ ନାଁ ବଦଳାଉଛନ୍ତି। ବିଏସ୍କେୱାଇର ନାଁ ବଦଳାନ୍ତୁ, କିନ୍ତୁ ଲୋକ ଯେପରି ହଇରାଣ ନ ହେବେ ସେଥିପ୍ରତି ଆଗ ଗୁରୁତ୍ୱ ଦିଅନ୍ତୁ। ଆୟୁଷ୍ମାନ ସହିତ ଆଭା ଲିଙ୍କ କରି ସରକାର ନିଜର ଅଭିସନ୍ଧି ଦର୍ଶାଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ସ୍ୱାସ୍ଥ୍ୟ କାର୍ଡକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ ଯୋଜନା ଥିଲା ବୋଲି ସେ କହିଛନ୍ତି। ତାରା ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ସରକାରୀ ଦଳର କିଛି ନିର୍ଦ୍ଦିଷ୍ଟ ଲୋକ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଏପରି ରାଜନୀତି କରୁଛନ୍ତି। 8 ମାସ ହେଲାଣି ଆୟୁଷ୍ମାନ ଭାରତ ଲାଗୁ କରିପାରୁନାହାନ୍ତି।
ପରିବର୍ତ୍ତନ କରି ଗୋପବନ୍ଧୁ ଯୋଜନା ତାକୁ କରିଛନ୍ତି, ସିଏ ପୁଣି ଲୋପ ପାଇଯିବ, ତା ସହିତ ମିଶ୍ରଣ ହେଇଯିବ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ। ତ ନିଶ୍ଚିତ ଅଛି। ଅଭିସନ୍ଧି ହେଲା ଯେ ପୂର୍ବ ସରକାରର କୌଣସି ସ୍ମୃତି ନ ରହୁ, ଇଏ ହେଲା ଅଭିସନ୍ଧି। ଏଟା କ'ଣ ଅଚପା ଅଛି? ଏ ବିଷୟରେ କ'ଣ ପ୍ରଶ୍ନର ଆବଶ୍ୟକତା ଅଛି? ଏ ପା ସ୍ୱତଃ ଉପଲବ୍ଧ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କିଛି ଲୋକ ଉପକୃତ ହେଉଥିଲେ, ଏଇଟା ସୁନିଶ୍ଚିତ। ଏଇଠି ତିଳେ ମାତ୍ର ଦ୍ୱିଧା ନାହିଁ। ବର୍ତ୍ତମାନ ସରକାର ବିଜୁ କାର୍ଡ଼ ବନ୍ଦ କରିବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ କାର୍ଡ଼ ଲାଗୁ କରିବା ପାଇଁ ସେମାନେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଅନେକ ଲୋକ ପାଇପାରୁନାହାନ୍ତି। କାର୍ଡ଼ଟାକୁ ଲାଗୁ କରିବୁ, ଲାଗୁ କରିବୁ, ଏବେ କରିବୁ, ଡେଟ୍ ପରେ ଡେଟ୍, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି।
ସ୍ୱାସ୍ଥ୍ୟ କାର୍ଡ ପଛରେ ସରକାରଙ୍କ ଅଭିସନ୍ଧି ଥିବା ମୁଖ୍ୟ ବିରୋଧୀ ବିଜେଡି ଅଭିଯୋଗ କରିବା ପରେ ହରଡ଼ ଘଣାରେ ପଡ଼ିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। 3.5 କୋଟି ଲୋକଙ୍କୁ କାର୍ଡ ଦିଆଯିବ।
ଗୋଟେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଆଭା ଆକାଉଣ୍ଟ ଯେଉଁଟା କହୁଛୁ, ଅଣ୍ଡର ନ୍ୟାସନାଲ୍ ହେଲ୍ଥ ଅଥରିଟି ଅଣ୍ଡରରେ ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଏବଂ ଏଥିରେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଏଇ ଯେଉଁ ଆଭା କାର୍ଡ଼ ଗୋଟେ ଆପଣଙ୍କୁ ପାଇବେ। ମୁଁ ଡିଟେଲ ୱେବସାଇଟ୍ ମାଧ୍ୟମରେ ହେବ ଏବଂ କିଛି ଏମ୍ପ୍ୟାନେଲ୍ଡ ଅଛନ୍ତି, ଯାହାଦ୍ୱାରା କି ଆପଣ ଆକାଉଣ୍ଟରେ ବି ଆସିବ। ଆମେ ଆପଣଙ୍କୁ ଡାକିକିରି ପୁଣି ଥରେ ତାକୁ ପୁରା ସୁବ୍ୟବସ୍ଥିତ ଢଙ୍ଗରେ ସିଧା କହିଛୁ, ତା ପୂର୍ବରୁ ବି ହେଇପାରେ, ଆମେ ଚଳେଇଛୁ।
ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission. National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଏହି କାର୍ଡର ନାମ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଭା। ପପୁଲେସନ ଅନୁଯାୟୀ ଆଭା ଆକାଉଣ୍ଟରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ପାଇହେବ। ଆଉ ମାଳ ମାଳ ପ୍ରେସ୍କ୍ରିପସନ ଧରି ରୋଗୀ ବୁଲିବେ ନାହିଁ। ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ଯୋଜନା କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।